ସାଙ୍ଗମାନେ, ଆଜି ହେଉଛି ଆମର ରୋହି ମାଛ ବେସର ଦେଇକି ଭଜା ହେବ ଆଜି। ଏଇ ମାଛଟା କେତେ ଗ୍ରାମ ଆପଣମାନେ କମେଣ୍ଟ କରିବେ। ମୋତେ ତ ଲାଗୁଛି ହେଲେ 1500 ଭଳିଆ ହେଇଯିବ। ଆପଣମାନେ କମେଣ୍ଟ କରିବେ ମାଛଟା କେତେ ଯାଏ। ମାଛଟା କେମିତି କାଟିଦେବା। ଆଉ ଦେଖନ୍ତୁ ମାଛଟା କେମିତି କଟାଯାଏ, ଆପଣମାନେ କମେଣ୍ଟ କରିବେ। ମାଛ, ରୋହି ମାଛ ଖାଇବ ଭଜା, ଟେଷ୍ଟ ଲାଗିବ। ଆମେ ଏଇଟା ଶିଖିଛୁ ଏମିତି କାଟିବା ପାଇଁ। ତ ଦେଖ, ମାଛ ରକ୍ତ ଅଛି, ମାନେ ମାଛ ରକ୍ତ ଅଛି ମାନେ ଷ୍ଟ୍ରଙ୍ଗ ମାଛ। ତ ଆପଣମାନେ ରୋହି ମାଛ ତରକାରୀ କରନ୍ତି କି ଭଜା କରନ୍ତି, ଆପଣମାନେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ସେୟାର ବି କରିବେ। ବିଲେଇ ହେଲାଣି ଖାଇବା ପାଇଁ। ହେଲେ ମିଆଉଁ। ମାଛ ପୁରା ତାଜା ଅଛି। ଆପଣମାନେ ଏମିତି କାଟନ୍ତି ନାହିଁ, ଆପଣମାନେ କମେଣ୍ଟ କରିବେ। ମୁଁ ତ ଜାଣିଛି, ମୁଁ ଯାହା ଶିଖିଛି ତାହା କାଟୁଛି। ମାଛ ହେଇଗଲା କଟା ରେଡ଼ି, ୟାକୁ ଧୁଆଁ ଯିବ। ଧୁଆଁ ଦେଇଗଲେ ବେସରରେ ଭଜା ହେବ, ବେସର ଭଜାକୁ ପଖାଳ। ତାକୁ କଣ ହେଲାଣି ଗାଧେଇକି ମାଛଟା କଟା ହେଲା ନା, ଗରମ ଗରମ ଏଖୁଣି ବେସର ଭଜାକୁ ପଖାଳ ଖାଇଦେବା।